ଦେଖନ୍ତୁ, ଏଇଠି ମୁଁ ପିଆଜ, ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିସାରିଛି। ଆଉ ଆପଣମାନେ ଚାହିଁଲେ ଜିରା, କଞ୍ଚା ଲଙ୍କା ପିସ୍ ପିସ୍ କରି କାଟିକି ପକାଇ ପାରିବେ। ଆଉ ତା ସହିତ ବେଶୀ ହେଉଛି ଧନିଆ ପତ୍ର ଦେବେ, ଦେଲେ ସେ ଅଧିକା ଟେଷ୍ଟ ହେଇଥାଏ। ଆଉ ଯେହେତୁ ମୋ ପାଖରେ ଧନିଆ ପତ୍ର ନାହିଁ, ମୁଁ ଏଇଟା ବନାଉଛି ପ୍ଲେନ୍। ମୁଁ ଆପଣଙ୍କୁ କହିଲି, ଆପଣ ଧନିଆ ପତ୍ର ପକାଇକି ବନେଇବେ। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ଏକୁ ମୁଁ ଏଇଠି ଗୋଳେଇ ନେଇଛି ଭଲ ଭାବରେ। ଦେଖନ୍ତୁ, ଏପଟେ ତେଲ ଅଲରେଡ଼ି ତାତିଗଲାଣି। ତ ଆମେ ବର୍ତ୍ତମାନ ପକାଇବା। ଦେଖନ୍ତୁ।
Hello everyone, good evening to all of you. ସମସ୍ତଙ୍କୁ ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ଆପଣମାନେ? ବହୁତ ଭାବୁଛି ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆମର ଆଡ଼େ ପ୍ରବଳ ବର୍ଷା ହେଉଛି। ଆଖି ଗୋଟେ କ'ଣ ପଡ଼ିଗଲାରେ। ଆମର ଆଡ଼େ ପ୍ରବଳ ବର୍ଷା ହେଉଛି। ଆପଣମାନେ ହେଉଛି କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ତ ସେପଟେ ବର୍ଷା ହେଉଛି। ଆଜି ଗୋଟେ ନୂଆ ଭିଡ଼ିଓ ମୁଁ ବନେଇବାକୁ ଯାଉଛି। ଆମ ଘର ଭିତରେ କ'ଣ ସବୁ କାନ୍ଥମାନଙ୍କରେ ହେଇଛନ୍ତି, ଟିକେ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଦିଅନ୍ତୁ। ଆମେ ଡରିଗଲୁଣି, ଏଗୁଡ଼ା ସବୁ କ'ଣ, ଆମେ କେମିତି ଶୋଇମୁ? ମୋ ପୁଅ ମଧ୍ୟ ଡରିଗଲେଣି। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ like, comment, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଉ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ନିଶ୍ଚୟ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ବର୍ତ୍ତମାନ ଆମର ଏପଟେ ବର୍ଷା ହେଉଛି। ରାତି ଆସିକି 9ଟା ପାଖାପାଖି ହେଇଗଲାଣି। ଆଉ ଓହୋ, ଥଣ୍ଡା ଲାଗି ନିଦ ବି ଆସିଯାଉଛି, ବସି ହେଉନି, ପ୍ରବଳ ନିଦ ଲାଗୁଛି। ଏପଟେ ମୋ ପୁଅ ପାଠ ପଢ଼ୁଛନ୍ତି। ତା ଭିତରେ ଗୋଟିଏ ନୂଆ ନୂଆ ଜିନିଷଟେ ଆମେ ଦେଖିଲୁ ଆଉ ପୁଅ ଡରୁଛି। ତ ଏସବୁ କ'ଣ, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସ କମେଣ୍ଟ ଦେବେ। ଦେଖନ୍ତୁ, ମୁଁ ଦେଖାଉଛି ଏସବୁ କ'ଣ। ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ମଝିରେ କେବେ ବି ସ୍କିପ୍ କରିବେନି। ଯଦି ସ୍କିପ୍ କରୁଛନ୍ତି, କିଛି ତାହେଲେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଦିତ୍ୟ ଏଠି ପଢ଼ୁଛନ୍ତି। ତା ସାଙ୍ଗେ ସେ ଷ୍ଟଲ୍ଟାକୁ କାହିଁକି ପକେଇଛୁ ରେ? ଷ୍ଟଲ୍ଟାକୁ କାହିଁକି ପକେଇଛୁ? ହଁ, ଏତେ ପରିମାଣରେ ଆମ ଘରେ ପିମ୍ପୁଡ଼ି, ମାନେ ଆମେ ବସିପାରୁନୁ। ଆଉ ଛୁଆ ବି ବସି ପାଠ ପଢ଼ିବା ବାଧ୍ୟ ହେଇକି ଷ୍ଟଲ୍ଟାକୁ ପକେଇକି ସେ ତା ଉପରେ ବସି ପାଠ ପଢ଼ୁଛି। ବହୁତ ପରିମାଣରେ ପିମ୍ପୁଡ଼ି। ଦେଖ, ଆମ ଘର ଦ୍ୱାର ଏଇଟା ଅବଶ୍ୟ ବ୍ଲାକ୍ କଲର୍ ଟାଇଲ୍ସ ଗୁଡ଼ା ଲାଗିଛି, ଜାଣି ହେଉନି। କିନ୍ତୁ ସେ ଉପରକୁ ଦେଖନ୍ତୁ, କାନ୍ଥ ଫାନ୍ଥ ସବୁ ଚାରିଆଡ଼େ ଦେଖନ୍ତୁ କେମିତି ହେଇକି ସବୁ ଲାଗିଛନ୍ତି, ଏପଟ ସେପଟ। ମୁଁ ଦେଖାଉଛି ଆହୁରି। ଦେଖନ୍ତୁ, ଏସବୁ କ'ଣ? ଆଉ ସବୁ କ'ଣ କରିବା, କ'ଣ କରିବା, ଆଉ ସବୁ କ'ଣ କରିବାରେ ଆଦିତ୍ୟ? ଘର ଚାରିଆଡ଼େ ତ ଲାଗିଲାଣି। ଦେଖନ୍ତୁ, ପୁରା କାନ୍ଥ ସାରା ପୁରା ଦେଖନ୍ତୁ ଚାରିଆଡ଼େ। ହଠାତ୍ କିଏ କୁଆଡ଼ୁ ଆସିଲେ, କେମିତି ଜନ୍ମ ହେଉଛନ୍ତି ଦେଖନ୍ତୁ।
କିଚେନ୍ ରୁମ୍ରେ ଯାଇଛନ୍ତି।
ଏପଟେ କିଚେନ୍ ଭିତରେ ବି ବହୁତ ଲାଗିଛନ୍ତି ଚାରିଆଡ଼େ କାନ୍ଥ ସାରା। ଏହାର କାରଣ କ'ଣ, କାହିଁକି ଲାଗୁଛନ୍ତି, ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ହଠାତ୍ କିଛି ନଥିଲା, ହଠାତ୍ କି ଆସିକି କାନ୍ଥ ସାରା ଦେଖନ୍ତୁ ଏଠି କେମିତି ଜାମ୍ ହେଇ ଅଛନ୍ତି ପୁରା। ଏ ଦେଖନ୍ତୁ, ଏହାର କାରଣ କ'ଣ, ନିଶ୍ଚୟ ଆପଣ କମେଣ୍ଟରେ ଜଣାଇବେ। ଏ ଦେଖନ୍ତୁ, କେଉଁଠି ଟିକେ ଆମେ ହେଲେ ବସିପାରୁନୁ ଶାନ୍ତିରେ, ବହୁତ ମାତ୍ରାରେ ଲାଗିଛନ୍ତି। ହଁ, ଗଗଲ ଚଢ଼ିଯିବୁ। ଇଏ ପୁରା ଦେଖନ୍ତୁ।
ଏଇଠି ବି ଗୁଡ଼ାଏ ହେଇଯାଇଛନ୍ତି। ଏଇଠି ଗୁଡ଼ାଏ ହେଇଛନ୍ତି, ବାହାରେ ବାଲକୁନି ଗୁଡ଼ାକରେ ହେଇଛନ୍ତି। ଏଇଟା ସବୁ ମଳା ମଳା ହେଇକି ହେଇଛନ୍ତି। ଏଇଟା କ'ଣ କାମୁଡ଼ିବେ କି? ଏଇଟା କାମୁଡ଼ିବେନି।
ନାଲି ପିମ୍ପୁଡ଼ି କାମୁଡ଼ିଦେଲା। ନାଲି ବ୍ୟାଙ୍କ ସେନା ନାହାନ୍ତି।
ତାଙ୍କ ସୈନ୍ୟ ବାହିନୀ ଧରିକି ସବୁ ଆଜି ଆସିଛନ୍ତି। ଆଉ ଇଏ ବର୍ଷା ଋତୁରେ ସାଧାରଣତଃ କାହିଁକି ହେଇଥାନ୍ତି, କାରଣଟା କ'ଣ, ନିଶ୍ଚିତ ଭାବରେ ଜଣେଇବେ। ହଁ ଦର୍ଶକ ବନ୍ଧୁ, ଇଏ ତ ଦେଖିଲେ ଆମ କାନ୍ଥର ଅବସ୍ଥା, ଘରର ଅବସ୍ଥା। ବହୁତ ପରିମାଣରେ ପିମ୍ପୁଡ଼ି, ଆମେ ବସିପାରୁନୁ, ଉଠିପାରୁନୁ। ଆଉ ଯାହା ବି ହଉ, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ, ପିମ୍ପୁଡ଼ି ମାନେ ବର୍ଷା ଋତୁରେ କାହିଁକି ଏମିତି ଘରେ ହୁଅନ୍ତି। ଆଜି ପାଇଁ ରଖୁଛି ଏତିକି, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏପଟେ ଆମର ରାତି ପାହିଯାଇଛି। ଦେଖନ୍ତୁ, ଇଏ ହେଉଛି ଆଜି ଭୋରର ଭିଡ଼ିଓ। ଏପଟେ ମୁଁ ଶାଗୁଦାନା ଭିଜେଇକି ରଖିଥିଲି। ଆଜି ଗୋଟେ ଦରକାର ଆଇଟମ୍ ବନେଇବାକୁ ଯାଉଛି। ଆଉ ସେ ଆଇଟମ୍ ଟିକେ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଶାଗୁଦାନାରେ କେମିତି ମୁଁ ବରା ପ୍ରସ୍ତୁତ କରୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ ଦେବେ।
ଦେଖନ୍ତୁ, ଏଇଠି ମୋର ପ୍ରସ୍ତୁତ ହେଇଯାଇଛି ଶାଗୁର ପେଷ୍ଟ। ଆଉ ଏପଟେ ବସେଇଛି ମୁଁ ଆଳୁ। ଆଳୁ ସିଝେଇଛି। ଆଳୁକୁ ସିଝେଇକି ମଧ୍ୟ ତା ସାଙ୍ଗରେ ଚକଟିକି ଆଡ଼୍ କରିବେ। ଦେଖନ୍ତୁ, ଏଇଠି ମୁଁ କିଛି ସିଝା ଆଳୁ ନେଇଛି। ବର୍ତ୍ତମାନ ଆକୁ ଚକଟିବି ତା ସହିତ। ଆକୁ ଚକଟିକି ଶାଗୁ ପେଷ୍ଟ ସହିତ ଭଲ ଭାବରେ ମିଶାଇବା। ଆଉ ତା ସହିତ କଞ୍ଚା ଲଙ୍କା, ପିଆଜ, ଜିରା ମଧ୍ୟ ଆଡ଼୍ କରିବା। ଦେଖନ୍ତୁ, ଏଇଠି ମୁଁ ଆଳୁ ପେଷ୍ଟ ସହିତ ଶାଗୁ ପେଷ୍ଟକୁ ମଧ୍ୟ ମିଶାଇ ଦେଇଛି ଭଲ ଭାବରେ। ଦେଖନ୍ତୁ, ଏମିତି ମିଶାଇ ନେବେ। ଅଧିକା ହେଇଯାଉଛି, ସେଥିପାଇଁ ମୁଁ ଅଧା ସେ ସାଇଡ଼୍ କରି ରଖିଦେଉଛି। ଦେଖନ୍ତୁ, ଆ ସହିତ କଞ୍ଚା ଲଙ୍କା, ପିଆଜ, ଜିରା ଆଉ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଆଡ଼୍ କରିବେ। ବର୍ତ୍ତମାନ ମୁଁ କଟା ପିଆଜ ଆଉ ଟିକିଏ ଲଙ୍କାଗୁଣ୍ଡ, ଲୁଣ ଆଡ଼୍ କଲି ସ୍ୱାଦ ଅନୁସାରେ। ଆଉ ଆପଣମାନେ ଚାହିଁଲେ ଜିରା, କଞ୍ଚା ଲଙ୍କା ପିସ୍ ପିସ୍ କରି କାଟିକି ପକାଇ ପାରିବେ। ମୋର ଛୋଟ ଛୁଆ ଅଛି, ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଉନାହିଁ। ଜଷ୍ଟ ହାଲକା ଫାଲକା ଟିକେ ପାଉଡ଼ର ପକାଇଛି। ତ ଆପଣମାନେ ଆଡ଼୍ କରିକି ପକାଇକି ଖାଇବେ ବା ବନେଇବେ। ଦେଖନ୍ତୁ, ଆପଣମାନେ କଞ୍ଚା ଲଙ୍କା, ଧନିଆ ପତ୍ର, ଧନିଆ ପତ୍ର ବି ମୁଁ ଛାଡ଼ି ଦେଇଛି। ଧନିଆ ପତ୍ର ଦେଲେ ଆହୁରି ବି ଟେଷ୍ଟ ହେଇଥାଏ। ଧନିଆ ପତ୍ର, କଞ୍ଚା ଲଙ୍କା। ଦେଖନ୍ତୁ, ମୁଁ ଏଇଠି ପିଆଜ ଆଉ ଚିଲି ପାଉଡ଼ର, ଲୁଣ ଆଉ ଆପଣ କଞ୍ଚା ଲଙ୍କା। ଦେଖନ୍ତୁ, ଏଇଠି ମୁଁ ପିଆଜ, ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିସାରିଛି। ଆଉ ଆପଣମାନେ ଚାହିଁଲେ ଜିରା, କଞ୍ଚା ଲଙ୍କା ପିସ୍ ପିସ୍ କରି କାଟିକି ପକାଇ ପାରିବେ। ଆଉ ତା ସହିତ ବେଶୀ ହେଉଛି ଧନିଆ ପତ୍ର ଦେବେ, ଦେଲେ ସେ ଅଧିକା ଟେଷ୍ଟ ହେଇଥାଏ। ଆଉ ଯେହେତୁ ମୋ ପାଖରେ ଧନିଆ ପତ୍ର ନାହିଁ, ମୁଁ ଏଇଟା ବନାଉଛି ପ୍ଲେନ୍। ମୁଁ ଆପଣଙ୍କୁ କହିଲି, ଆପଣମାନେ ଧନିଆ ପତ୍ର ପକାଇକି ବନେଇବେ। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ଏକୁ ମୁଁ ଏଇଠି ଗୋଳେଇ ନେଇଛି ଭଲ ଭାବରେ। ଦେଖନ୍ତୁ, ଏପଟେ ତେଲ ଅଲରେଡ଼ି ତାତିଗଲାଣି। ତ ଆମେ ବର୍ତ୍ତମାନ ପକାଇବା। ଦେଖନ୍ତୁ।
ଏଇଠି ଆପଣମାନେ କ'ଣ କରିବେ, ମୁଁ ଏଇଠି ଖାଲି ଆଳୁ ଆଉ ଶାଗୁର ମିଶ୍ରଣରେ ମୁଁ ବନାଉଛି, କିନ୍ତୁ ଆପଣମାନେ କ'ଣ କରିବେ, ଯଦି କର୍ଣ୍ଣଫ୍ଲୋର୍ ପାଉଡ଼ର ରଖିଥିବେ, ଟିକେ ତା ସହିତ ରାଉଣ୍ଡ ରାଉଣ୍ଡ କରିକି ଆଡ଼୍ କରିନେବେ, ଦେଇକି ତେଲରେ ଛାଣିବେ। ସେ ଆହୁରି ବି ବହୁତ ଟେଷ୍ଟ ହେବ ଆଉ ଖାଇବା ପାଇଁ ମଧ୍ୟ ସ୍ୱାଦ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ସେ କର୍ଣ୍ଣଫ୍ଲୋର୍ ଆଡ଼୍ କରି ବନାନ୍ତୁ। ଯେହେତୁ ମୋ ପାଖରେ କର୍ଣ୍ଣଫ୍ଲୋର୍ ସରିଯାଇଛି, ମୁଁ ଏଇଟା ନର୍ମାଲ୍ ଏମିତି ବନାଉଛି। ଆପଣମାନେ ନିଶ୍ଚିତ ଭାବେ କର୍ଣ୍ଣଫ୍ଲୋର୍ ବନାନ୍ତୁ।
ତାକୁ ଲେଉଟି ସାରିଲା ପରେ, ଦୁଇ ପଟ ଏମିତି ବ୍ରାଉନ୍ କଲର୍ ହେଇସାରିଲା ପରେ ତାକୁ ଅନ୍ୟ ଏକ ଜାଗାରେ ଖୋଲି ନେବେ। ଫେରେ ସେହିପରି ବଳକା ରହିଥିବା ଯେଉଁ ପେଷ୍ଟ, ତାକୁ ଫେରେ ସେମିତି ରାଉଣ୍ଡ ରାଉଣ୍ଡ କରି କଣ୍ଟିନ୍ୟୁ ପକାଇବେ। ଫେର ସେ ଗୋଟେ ସାଇଡ଼୍ ହେଇସାରିଲା ପରେ ତାର ଅପୋଜିଟ୍ ସାଇଡ଼୍ଟାକୁ ଲେଉଟେଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ବ୍ରାଉନ୍ କଲର୍ ହେଇ ଆସୁଛି।
ଦେଖନ୍ତୁ, ତାର ଅପୋଜିଟ୍ ସାଇଡ଼୍ଟା ମୁଁ ବର୍ତ୍ତମାନ ଲେଉଟେଇ ନେଇଛି। ଆଉ ଦୁଇ ପଟ ତାର ଭଲ ଭାବେ ବ୍ରାଉନ୍ କଲର୍ ହେଇଗଲେ ତାକୁ ଅନ୍ୟ ଜାଗାକୁ କାଢ଼ି ନେବା। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଶାଗୁରେ ତିଆରି ହୋଇଥିବା ବଡ଼ା ବା ଶାଗୁ ବଡ଼ା। ଆପଣମାନେ ଏହିପରି ଭାବେ ବନେଇ ଖାଆନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ। ତ ସେପଟେ ରାତି ପାଇଗଲାଣି। ଦେଖନ୍ତୁ, ମୁଁ ରାତିରୁ ଉଠିକି ବନାଉଛି। ପୁଅ ସ୍କୁଲ ଯିବ, ତା ପାଇଁ ମୁଁ ବନାଉଛି। ସେ ଟିଫିନ୍ ବକ୍ସରେ ନେଇକି ଯିବେ। ଆଉ ଶାଗୁ ଗୋଟେ ହେଲ୍ଦି ଜିନିଷ। ସେଥିପାଇଁ ଶାଗୁ ଆଳୁରେ ମୁଁ ଏଇ ବରାଟି ପ୍ରସ୍ତୁତ କରୁଛି। ଆପଣମାନେ ଭଲ ଭାବେ ଦେଖନ୍ତୁ ଆଉ ବନେଇକି ମଧ୍ୟ ଖାଆନ୍ତୁ। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଶାଗୁ